କଟକ ବାଦାମବାଡ଼ି ଅଞ୍ଚଳରୁ ଜବତ ହେଲା 90 ଲକ୍ଷ ଟଙ୍କାର ନକଲି ଆକ୍ୱାଗାର୍ଡ ଓ ୟୁରେକା ଫୋର୍ବ୍ସର ମେସିନ୍। ଗତକାଲି ଏହାର କାଉଣ୍ଟରରେ ଚଢ଼ାଉ କରାଯାଇଥିବା ବେଳେ ଆଜି ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମେସିନ୍ ଜବତ କରାଯାଇଛି। ଜୋନ୍ 6 ଏସ୍ପି ଅମରେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବାଦାମବାଡ଼ି ଥାନା ଅଧିକାରୀ ଓ ମଧୁପାଟଣା ଥାନା ଅଧିକାରୀଙ୍କ ସମେତ ପୋଲିସ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଏହାସହ ପ୍ରକୃତ ଆକ୍ୱାଗାର୍ଡ କମ୍ପାନୀର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଥିଲେ। ଗତକାଲି ମାର୍ଶାଘାଇ ଥାନା ପୋଲିସ ବାଦାମବାଡ଼ି ଥାନା ପୋଲିସର ସହାୟତାରେ ଏହି ନକଲି ମେସିନ୍ ବିକ୍ରେତାଙ୍କ ଉପରେ ଚଢ଼ାଉ କରିବା ପରେ ସମସ୍ତ ଘଟଣା ସାମ୍ନାକୁ ଆଣିଥିଲେ। ଏହାପରେ କଟକ କମିଶନରେଟ୍ ପୋଲିସ ଆସିଥିଲା ଆକ୍ସନ ମୋଡକୁ। ଆଉ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଦାମକୁ ଚଢ଼ାଉ କରି ମେସିନ୍ ଗୁଡ଼ିକୁ ଜବତ କରିଛି। ଏହି ନକଲି ମେସିନ୍ ଓ ଯନ୍ତ୍ରାଂଶ ଗୁଡ଼ିକୁ ଦୋକାନୀମାନଙ୍କୁ କମ୍ ଟଙ୍କାରେ ଯୋଗାଇ ଦେଉଥିଲେ, ଯାହାଫଳରେ ସୁରୁଖୁରୁରେ ବ୍ୟବସାୟ ଚାଲୁଥିଲା। ଏହି ନକଲି ମେସିନ୍ ଅସଲି ମେସିନ୍ ଭଳି କାର୍ଯ୍ୟ କରେନି। ଏହାର କୌଣସି ସୁରକ୍ଷା ଯାଞ୍ଚ ନ ହେବା ଯୋଗୁଁ କେମିକାଲ ପ୍ରତିକ୍ରିୟା ମଣିଷ ଶରୀର ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଆଗକୁ ଏହି ନକଲି ମେସିନ୍ ବ୍ୟବସାୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଥିବା କଥା କହିଛନ୍ତି ଏସ୍ପି।
मैं कलकत्ता से आया हूँ। मैं ऑथराइज पर्सन हूँ यूरेका फोर्ब्स लिमिटेड, लीगल डिपार्टमेंट।
तो क्या प्रॉब्लम है यहाँ?
यहाँ पे काफ़ी पैमानों पे हमारा जो प्रोडक्ट है यूरेका फोर्ब्स का एक्वा गार्ड, उसका सर्विस किट्स वगैरह, स्पेयर पार्ट, उसका डुप्लीकेट प्रोडक्ट यहाँ पे बन रहा था, पैकिंग हो रहा था और यहाँ से डिस्ट्रीब्यूट हो रहा था।
ଟିକେ ଟେକିଦେଲେ ହାତ କରିଦିଅ।
जैसा कि वेस्ट बंगाल पे भी हो रहा था, अपना बिहार, झारखंड, ये सब एरिया में यहाँ से हो रहा था।
आपको कैसे पता लगा?
यहाँ से हम लोगों को खबर कुछ सोर्स से मिला था और कल से ही यहाँ पे जो सर्विस, जो सर्च एंड सीजर का जो प्रोसीजर था वो चालू था। बादामबाड़ी पुलिस टीम का सहायता से हमने इतना बड़ा सफलता आज हासिल किया है और बहुत ही ज़्यादा क्वांटिटी पे हम लोग ये उद्धार कर सके।
तो इससे क्या होता है?
सर, कंपनी का तो स्पेसिफिक लोगो होगा, स्पेसिफिक होलोग्राम होगा।
हाँ, वो लोगो इसमें नहीं है और हमारा जो स्पेयर पार्ट्स है, इस स्पेयर पार्ट्स का जो भी पैकेजिंग मटेरियल्स है वो किसी को ऑथोराइज नहीं किया जाता कि वो यूज़ करे। वो पर्टिकुलर अपना जो फैक्ट्रीज है वहाँ से ही पैकिंग होके आता है, वो बाहर कहीं नहीं होता है। 80 टू 90 लाख का माल है।
तो आपको फाइनेंशियली लॉस होगा या इसमें कुछ प्रॉब्लम है लोगों का तबीयत?
ये इसमें लोगों का तबीयत खराब होगा, इसमें लोगों का जो डिसीज है, पेट का डिसीज है, ये सब आएगा। फाइनेंशियल कंपनी को भी लॉस है और लोकल कंज्यूमर को भी लॉस है। कोशिश तो है बंद करने का, बाकी देखा जाए क्या होता है।
सपोर्ट।
और उन लोगों का इनिशिएटिव बहुत ही अच्छा लगा हम लोगों को, तो आगे देखा जाए जो।
ବାଦାମବାଡ଼ି ଆଇଆଇସି କାଲି ଗୋଟେ ସୋର୍ସରୁ ଆମର ଇନଫର୍ମେସନ୍ ପାଇଲେ ଯେ ଯେଉଁ ୟୁରେକା ଫୋର୍ବସ୍ କମ୍ପାନୀର ଯେଉଁ ଆକ୍ୱାଗାର୍ଡ ୱାଟର ଫିଲ୍ଟର, ଯେଉଁଟା ମାର୍କେଟରେ ଆମେ ସମସ୍ତେ ଘରେ ଲଗାଉଛୁ, ଲୋକମାନେ ଲଗାଉଛନ୍ତି, ବହୁଳ ପରିମାଣରେ ତାର ବ୍ୟବହାର ହେଉଛି, ତାର ଗୋଟେ ଡୁପ୍ଲିକେଟିଂ ଆସେମ୍ବଲିଂ ୟୁନିଟ୍ ଏ ବାଦାମବାଡ଼ି ଥାନା ଏରିଆରେ କାମ କରୁଛି ଏବଂ ମାର୍କେଟକୁ ଡୁପ୍ଲିକେଟ୍ ଜିନିଷ ସେ ଛାଡ଼ୁଛି।
ଏଇଟା 12ଟା ବେଳେ ନେଇଯାଅ। 12ଟା ବେଳେ ନେଇଯାଅ।
ସେଇ ଆଧାରରେ ଆମେ ଏଠି ଆସିକିରି ରେଡ୍ କରାହେଲା ଏବଂ ରେଡ୍ରେ ଦେଖାଗଲା ଯେ ଏ ଜାଗାରେ ୟୁରେକା ଫୋର୍ବସ୍ କମ୍ପାନୀର ଯେଉଁ ଆକ୍ୱାଗାର୍ଡ ଫିଲ୍ଟରିଂ ପ୍ରଡକ୍ଟସ୍, ତାକୁ ଶସ୍ତା ପ୍ରଡକ୍ଟ ଗୁଡ଼ା, ଡୁପ୍ଲିକେଟ୍ ପ୍ରଡକ୍ଟ ଗୁଡ଼ା ବାହାରୁ ମଗାଉଛି ଏ ଲୋକ। କାହ୍ନୁଚରଣ ପ୍ରଧାନ ବୋଲି ଜଣେ ବ୍ରହ୍ମପୁର ଲୋକ ଏ ଘରଟି ଭଡ଼ା ନେଇଛନ୍ତି ଏବଂ ସିଏ ସେଗୁଡ଼ା ବାହାରୁ ମଗାଉଛନ୍ତି ଶସ୍ତା ପ୍ରଡକ୍ଟ ଗୁଡ଼ା, ଯେଉଁଟା ଆକ୍ୱାଗାର୍ଡ ପ୍ରଡକ୍ଟ ନୁହେଁ, ଆକ୍ୱାଗାର୍ଡ କମ୍ପାନୀ ଦ୍ୱାରା ତିଆରି ନୁହେଁ। ଏଠି ଆକ୍ୱାଗାର୍ଡର false logo, false hologram, false ତାର ଅନ୍ୟ ଷ୍ଟିକର, ଏସବୁ ଜିନିଷ ଏଠି କରାଯାଉଛି। ଏଠି କରି ମେସିନ୍ ବି ଏଠି ରଖାହେଇଛି। ସେ ମେସିନ୍ ଦ୍ୱାରା ସେ ଯେଉଁ ଡୁପ୍ଲିକେଟ୍ ଏବଂ ଇନଫିରିୟର କ୍ୱାଲିଟି ଆକ୍ୱାଗାର୍ଡ ପ୍ରଡକ୍ଟ, ଅନ୍ୟ ପ୍ରଡକ୍ଟ ଅଛି, ତା ଦେହରେ ଏଗୁଡ଼ାକୁ ଆକ୍ୱାଗାର୍ଡର ଲେବଲିଂ ଏବଂ ପ୍ୟାକିଂ କରିକିରି ସେଗୁଡ଼ା ମାର୍କେଟକୁ ଛଡ଼ା ହେଉଛି ଏବଂ ଯାହାଦ୍ୱାରା କି ଏ ଓରିଜିନାଲ ୟୁରେକା ଫୋର୍ବସର ଆକ୍ୱାଗାର୍ଡର ଯେଉଁ କମ୍ପାନୀ ଅଫିସିଆଲ, ସେମାନଙ୍କୁ ମଧ୍ୟ ଆମେ ଡକେଇଥିଲୁ। ସେମାନେ ମଧ୍ୟ ଏଠି ଆସିଲେ, ସେମାନେ ମଧ୍ୟ ଦେଖିଲେ ଯେ ତାଙ୍କର କୌଣସି ପ୍ରଡକ୍ଟ ନୁହେଁ। ତେଣୁ ଏ ପ୍ରଡକ୍ଟ ଗୁଡ଼ା ଯେତେବେଳେ ଆକ୍ୱାଗାର୍ଡଟା ଗୋଟେ ବହୁଳ ବ୍ୟବହାର ୱାଟର ଫିଲ୍ଟର ଏବଂ ଆମେମାନେ ସେଟାକୁ ବ୍ୟବହାର କରୁଛୁ, ଯେହେତୁ ଆମର ବିଶୁଦ୍ଧ ପାନୀୟ ଜଳ ଆମକୁ ଦରକାର, ଦେହ ପ୍ରତି ପାନୀୟ ଜଳର ବହୁତ ଆବଶ୍ୟକତା ବିଶୁଦ୍ଧ ପାନୀୟ ଜଳର। ତେଣୁ ଲୋକମାନେ ଭରସା କରିକିରି ଏ ଆକ୍ୱାଗାର୍ଡ ପ୍ରଡକ୍ଟକୁ ନେଇକିରି ତାଙ୍କର କ୍ୟାଣ୍ଡେଲ କାର୍ବନ ଚେଞ୍ଜ ହେଲେ ତାକୁ ଲଗେଇଥାନ୍ତି। କିନ୍ତୁ ପ୍ରକୃତରେ ଏ ଆକ୍ୱାଗାର୍ଡ ଯୋଉଟା ଏଠୁ ଡୁପ୍ଲିକେଟ୍ ଆକ୍ୱାଗାର୍ଡ ମିଳୁଛି, ସେଇଟା ଯଦି ଆମର ଯାଇକିରି ଲଗାଯାଏ ମେସିନରେ, ତାହେଲେ ତାର ୟୁଟିଲିଟି କିଛି ନାହିଁ, ସେ ପାଣି ବିଶୁଦ୍ଧ କରିବ ନାହିଁ, ବରଂ ତାର କେମିକାଲ ରିଆକ୍ସନ ହେବ, କାରଣ ଏଇଟା ଡୁପ୍ଲିକେଟ୍ ଜିନିଷଟା ଏବଂ ମଣିଷର ଶରୀର ପ୍ରତି ଯୋଉଟା କ୍ଷତିକାରକ ହେବ। ତ ଆମର ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ ଏ କେସ୍ରେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।